ଏ ଅବସ୍ଥାକୁ ଦେଖି ସହିପାରୁନାହାନ୍ତି କେହି, କିନ୍ତୁ ବାଟ ଆଉ କ'ଣ? ସେ କିନ୍ତୁ ଭଲ ସମୟ ଅପେକ୍ଷାରେ ଅଛନ୍ତି। ମୀନାକ୍ଷୀ ବି ଆଶା ରଖିଛନ୍ତି ତାଙ୍କ ଜୀବନ ଦିନେ ବଦଳିବ। ସେମିତି ସ୍ୱାମୀ ଭଲ ହେବେ, ସୁଖ ପୁଣି ଫେରିବ ବୋଲି ଆଶା ବାନ୍ଧିଛନ୍ତି ସନ୍ତୋଷିନୀ। ଏ ମଙ୍ଗାଶାଳ ଆଉ ଏ ଅରଟ ବି ଅପେକ୍ଷା କରିଛନ୍ତି ଶୁଭ ଦିନକୁ। ଗୋଟିଏ ବୋଲି ପୁଅ, ତାକୁ ନେଇ ବାପା ମା 100 ସ୍ୱପ୍ନ ଦେଖିଥିଲେ। ଜେଜେବାପା ଜେଜେମା ବି ଦିଅଁ ଦେବତାଙ୍କୁ ମୁଣ୍ଡିଆ ମାରିଥିଲେ। ବଡ଼ ନାତି ବୋଲି କାନ୍ଧରେ ବସାଇ ବୁଲାଉଥିଲେ। ହେଲେ ସିଏ କୋଉ ଜାଣିଥିଲେ ସେଇ ନାତିକୁ ଭଗବାନ ଏତେ କଷ୍ଟ ଦେବେ ବୋଲି।
ଦେଖିବାକୁ ବେଶ ବଳବାନ ଲାଗୁଛନ୍ତି, ହୃଷ୍ଟପୁଷ୍ଟ। ଆଖି ତାଙ୍କର ଚାରିଆଡ଼କୁ ଚାହୁଁଛି, ଘୁରି ବୁଲୁଛି ଡୋଳା। ମନ ବୋଧେ କହୁଛି ଏଣେ ତେଣେ ଉଡ଼ିଯିବାକୁ, ହେଲେ ବଳ କାହିଁ? ଠିଆ ହେବା ତ ଦୂରର କଥା, ଭଲରେ ବସିବା ବି କଷ୍ଟ। କେବେ କେବେ ତ ବସିବାକୁ ଚେଷ୍ଟା କରି ଗଡ଼ି ପଡ଼ୁଛନ୍ତି। ମନେ ମନେ ହସୁଛନ୍ତି, ମଝିରେ ମଝିରେ ବଡ଼ ପାଟି କରି କିଛି ବୋଧେ କହିବାକୁ ଚାହୁଁଛନ୍ତି। ହେଲେ କୋଉ କହିପାରୁଛନ୍ତି ଯେ? ହଁ, ଯାହା କହୁଛନ୍ତି ବୋଧେ ତାଙ୍କ କଥା କେବଳ ସେଇ ହତଭାଗା ବାପା ମା ହିଁ ବୁଝୁଛନ୍ତି। ମାଙ୍କ ସହ ତାଙ୍କ ଭାଷାରେ ସେ କଥା ହେଉଛନ୍ତି। ଆମେ ରିପୋର୍ଟିଂରେ ଯାଇଥିବା ବେଳେ ତାଙ୍କ ମା କହିଲେ ନମସ୍କାର କରିବାକୁ, ସେଥିପାଇଁ ସେ ମୁଣ୍ଡ ତଳେ ଲଗେଇ ମୁଣ୍ଡିଆ ବି ମାରିଲେ। କେବେ ସେ ସବୁ କଥା ଶୁଣୁଛନ୍ତି ତ ପୁଣି କେବେ ଅବୁଝା ହେଉଛନ୍ତି। ଆମେ ତାଙ୍କୁ ତାଙ୍କ ନାଁ ପଚାରିଲୁ, କିନ୍ତୁ ସେ କିଛି କହିଲେନି, କାରଣ ଭଗବାନ ତାଙ୍କୁ କହିବାର ଶକ୍ତି ଦେଇନାହାନ୍ତି।
ପାଠ ପଢ଼ିବ? ତମ ନାଁ କ'ଣ କହିଲ? କୁହ, ନାଁ କ'ଣ? ନାଁ କ'ଣ? ପେନ୍ ନେବ? କ'ଣ କରିବ? ପାଠ ପଢ଼ିବ?
ଭୁବନେଶ୍ୱର ଉପକଣ୍ଠ ପାହାଳ ନହରକଣ୍ଟାର ତ୍ରିଲୋଚନ ସାହୁଙ୍କ ଏକମାତ୍ର ପୁଅ 19 ବର୍ଷୀୟ ସିଦ୍ଧିବିନାୟକ ସାହୁ। ଜନ୍ମରୁ ସେ ଏମିତି। ବାପା ମା ଅନେକ ଜାଗା ନେଇ ଟ୍ରିଟମେଣ୍ଟ କରିଛନ୍ତି, ଫିଜିଓଥେରାପି କରାଇଛନ୍ତି, କିନ୍ତୁ କିଛି ଲାଭ ହୋଇନି। ଏବେ ଆଉ ଟଙ୍କା ପଇସା ନଥିବାରୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ବନ୍ଦ।
ପୁଅ ଆକ୍ଚୁଆଲି ପ୍ରିମାଚର୍, ସେ 7 ମନ୍ଥରେ ଜନ୍ମ ହେଇଯାଇଛି। ତାପରଠୁ ତ ଏମିତି ତାର ସବୁ ଲେଟ୍ ହେଲା, ଆଉ ଠିକ୍ସେ ପେଟେଇଲାନି, ବସିଲାନି, କିଛି ହେଲାନି। ତାପରେ 6 ମାସ ପରେ ତେଣୁ ସେ ଟିକେ ବସିଲା, ପେଟେଇଲା। ଆଉ ତାପରେ ଏମିତି ହେଲା ତ କହିଲେ ୟାର କୌଣସି ସଜେସନ୍ ନାହିଁ, କେବଳ ଫିଜିଓଥେରାପି ହିଁ ଦରକାର। ସେ ଫିଜିଓଥେରାପି କଲୁ, ଓଲଟପୁର ନେଇକି ଫିଜିଓଥେରାପି କଲୁ, ପ୍ରାଇଭେଟଲି ଏମିତି କଲୁ, କାହିଁ କୌଣସି ତ ରେଜଲ୍ଟ ନାହିଁ। ଆଉ ବା ମା ଗୋଟି ଗୋଟିକିଆ ସାଉଣ୍ଡ ଶବ୍ଦ ଟିକେ କହୁଥିଲା। ତାପରେ ଯେ ସ୍ପିଚ୍ ଆସି ଇଏ ଫିଟ୍ସ ମାରିଗଲା, ତାପରଠୁ ସ୍ପିଚ୍ଟା ପୁରା ବନ୍ଦ ହେଇଗଲା। ଆଉ ଏମିତି ହେ ହୋ ଏମିତି ହେଉଛି, ଆଉ ବୁଝୁଛି ସବୁ, କିନ୍ତୁ କିଛି କହିବାର ଇଏ ନାହିଁ।
ଏକ ଘରୋଇ କଲେଜରେ କାମ କରୁଥିବା ବାପା କେତେ ଟଙ୍କା ଆଉ ଖର୍ଚ୍ଚ କରିପାରିବେ? ପୁଅକୁ ଏବେ 19 ବର୍ଷ, ପାଠ ପଢ଼ି ସେ ସଫଳତା ପାଇବା କଥା, ଚାକିରି କରିବା କଥା, କେତେ କ'ଣ ସବୁ ଭାବି ଦେଇଥିଲେ ପରିବାର ଲୋକେ। ହେଲେ ଭଗବାନଙ୍କର ଇଚ୍ଛା ବୋଧେ ଭିନ୍ନ ଥିଲା।
ପୁଅ ସାତ ପ୍ରିମାଚର ଜନ୍ମ ହେଇଥିଲା, 7 ମାସରୁ ଜନ୍ମ ହେଇଥିଲା। ତାପରେ ସବୁ ଲେଟ୍ରେ ତାର ହେଲା। ଡକ୍ଟର ଦେଖିଲା ବେଳକୁ ତାକୁ କହିଲେ ଫିଜିଓଥେରାପି କରିବୁ, ଓଲଟପୁରରେ ନେଇ ଫିଜିଓଥେରାପି କରିବୁ। କଟକରେ ଦେଖେଇଲୁ, MRI କଲୁ, ସବୁ କଲେ, କହିଲେ ଫିଜିଓଥେରାପି କରିବା ପାଇଁ। ପୁଅ କେମିତି ସାହାଯ୍ୟ କରିବ, ଯେମିତି ଚାଲିବ, କଥା କହିବ, ସେଇ ଗୋଟେ ତ ଦରକାର। ଆଉ
ସିଦ୍ଧିବିନାୟକଙ୍କ ଅନ୍ୟ ଭାଇ ଭଉଣୀମାନେ ଖେଳକୁଦ କରନ୍ତି, ମଜାମସ୍ତି କରନ୍ତି, ପାଠ ପଢ଼ନ୍ତି।
ହେଲେ ଇଏ ଏମିତି ଅବସ୍ଥାରେ ଅଛନ୍ତି। ସିଦ୍ଧିବିନାୟକ ହେଉଛନ୍ତି ସବୁ ପିଲାଙ୍କ ଭିତରେ ବଡ଼, କିନ୍ତୁ ଏଇ ଅବସ୍ଥାରେ ସେ ଗୋଟିଏ ଘରେ ହିଁ ରହିଛନ୍ତି। କେବେ କେବେ ଘୁଷୁରି ଘୁଷୁରି ଯିବା ଆସିବା କରନ୍ତି। ଏସବୁ ଦେଖି ସହିପାରୁନି ହେ ଜେଜେମା। କିଏ ସହିବ ୟାକୁ ଦେଖିକି? କାହା ଅନ୍ତର ଫାଟି ନ ପଡ଼ିବ? ହେଲେ ସେ ଆଉ କରିବେ ଅବା କ'ଣ? ତାଙ୍କ ହାତରେ ଆଉ କ'ଣ ଯେ ଅଛି?
ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ଆଉ ଶୁଣୁଛନ୍ତି, ଦେଖୁଛନ୍ତି, ଆମେ ଗୁଣି ଗୁଣି ଚାଲୁଛନ୍ତି।
ଦୁଃଖ ଲାଗେ କି କହିଲେ ନ ସରେ। ପିଲାମାନେ ଚାଲୁଛନ୍ତି, ବୁଲୁଛନ୍ତି, ସିଏ ଚାଲି ନ ପାରିଲା ଖୁଣା ଆମ ମନ ଭାରି ଆମ୍ପି ବିଦାରି ହେଉଛି, ଭାରି କଷ୍ଟ ହେଉଛି ଏମିତି। ଆଉ କ'ଣ କରିବୁ? ନାଇଁ, ସେତେବେଳେ ଡାକୁଥିଲା ଗେ ମା ବୋଲି କୁହେ। ଯେଉଁଦିନ ମୋର ହାର୍ଟ ଅପରେସନ୍ ହେଲା, ମୁଁ ଗଲି ଭାରି, ଭାରି କାନ୍ଦିଲା। ସେ କଟକରେ ଥିଲେ, ଆସିଲେ, ସେ ଭାରି କାନ୍ଦିଲା ମୋତେ ନ ଦେଖିଲା ଖୁଣୁ। କାନ୍ଦି କାନ୍ଦିକି ତ ସେଦିନ ରହିଲା। ଆଉ କି ଆମେ କେମିତି ଚାଲି, ଖାଲି ଠିଆ ହେଇକି ଚାଲନ୍ତା, ନିଜ କାମ ନିଜେ ଝାଡ଼ା ପରିସ୍ରା କରନ୍ତା, ଏଇଆ ତ ହେଉନି କାହିଁକି? ଆଉ ସବୁ ପିଲାମାନେ, ପୁଅ ଆଉ ଦୁଇଟା ପୁଅ କହୁଛନ୍ତି ଦାଦା ବୋଲି ଆମକୁ କହିପାରୁନି, ଖୁଡ଼ି ବୋଲି ଡାକି ପାରୁନି। ଆମେ ବି ଭାବୁଛୁ ସେଇଆ, ଜେଜେ ଜେଜେମା ଡାକି ପାରୁନାହିଁ। ଏମିତି ମନ ଆମର କଷ୍ଟ ସବୁବେଳେ ହେଉଛି। ଆଉ
ଆମେ ଏନେଇ ସ୍ନାୟୁ ରୋଗ ଡାକ୍ତରଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଏ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ନୁହେଁ, କିନ୍ତୁ ଚିକିତ୍ସା କରାଗଲେ ଧୀରେ ଧୀରେ ଉନ୍ନତି ହୋଇପାରିବ।
ଦେଖନ୍ତୁ, MRI ରିପୋର୍ଟରୁ ଯାହା ବାହାରୁଛି ମିଷ୍ଟର ସିଦ୍ଧି ବିନାୟକଙ୍କର, ତାଙ୍କ ବ୍ରେନ୍ ଭିତରେ ବହୁତ ଗୁଡ଼ିଏ ନର୍ଭ କିମ୍ବା ବହୁତ ଗୁଡ଼ିଏ ବ୍ରେନ୍ ମ୍ୟାଟର୍ସ ସେଗୁଡ଼ା ସବୁ ଶୁଖିଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି। ସମ୍ପୂର୍ଣ୍ଣ ଭାବେ ଭଲ ହେବା ତ କେବେ ଆମେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ କିଛି କ୍ଷେତ୍ରରେ ଯଦି ଆମେ ପ୍ରପର୍ ଫିଜିଓଥେରାପି ରିହାବିଲିଟେସନ୍ କରିବା ତ ହୁଏତ ବହୁତ ମାତ୍ରାରେ ଡେଭଲପମେଣ୍ଟ ହେଇପାରେ। କାହିଁକିନା ଏ ରୋଗ ପାଇଁ ସେମିତି କୌଣସି ସ୍ପେସିଫିକ୍ ମେଡ଼ିସିନ୍ ନାହିଁ, କେବଳ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଆମେ ଦେଇଥାଉ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତା ପାଇଁ ଉପଦେଶ ମୋର ରହିବ ଯେ ରେଗୁଲାର ଫିଜିଓଥେରାପି, ରିହାବିଲିଟେସନ୍, ଏକ୍ସରସାଇଜ୍, ଆମେ ଯେଉଁ ବିଭିନ୍ନ ପ୍ରକାର ଅର୍ଥୋଟିକ୍ ଇକ୍ୱିପମେଣ୍ଟ ଦେଇଥାଉ, ସପୋର୍ଟିଭ୍ ଥେରାପି ଯେଉଁ ଦେଇଥାଉ ଚଲାବୁଲା କରିବା ପାଇଁ, ତେଣୁ ସେସବୁ ଜିନିଷ ଯଦି ଆମେ କରିବା, ହୁଏତ ପିଲାଟି ପୁରା ନହେଲେ ବି କିଛି ମାତ୍ରାରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇ କାମ କରିପାରିବ।
ଆପଣମାନେ ଯଦି ସିଦ୍ଧି ବିନାୟକଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସିଦ୍ଧି ବିନାୟକ ସାହୁ, ପିତା ତ୍ରିଲୋଚନ ସାହୁ, ନହରକଣ୍ଟା, ପାହଳ, ଭୁବନେଶ୍ୱର। Phone number 8895127412। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8895127412।